ବାବୁ, ଗୁଲୁ ବାବୁ ପାସ୍ କରିଯାଇଛନ୍ତି।
ଗୁଲୁ ପାସ୍ କରିଗଲା?
ପୁରା ଜମେଇକି ପାସ୍ କରିଛନ୍ତି।
ଆଣେ ଆଣେ, ମୁଁ ଆଗ ଦେଖିଦିଏ। ଗୁଲୁ ପାସ୍ କରିଯାଇଛି। ହେ ଠାକୁରେ, 33%।
ମୁଁ ଖାତା ରିଚେକ୍ କରିବି।
କାଣ କରିବ?
ରିଚେକିଂ କରିବି।
ସେଇଟା କଲେ କଣ ହବ କିରେ?
ଆରେ, ସେଇଟା ଯଦି ଖାତା ଦେଖିବାରେ କୋଉଠି ଭୁଲ ହେଇଥିବ କି ମାର୍କ ମିଶେଇବାରେ ଯଦି କୋଉଠି ଭୁଲ ହେଇଥିବ, ଠିକ ହେଇଯିବ।
ଓହୋ, ତାହେଲେ ଆଉ ଥରେ ରିଚେକ୍ କରିଦିଅ।
ଚେକ୍ କରିଦେ। ବାବୁ ଆମର 50 କି 60 ପେଜ ଲେଖି ଦେଇଥବ ତ, ସେଥିପାଇଁ ମାଷ୍ଟର ଖାତା ଦେଖୁ ଦେଖୁ ଥକି ପଡିଥବ, ନହେଲେ ଘୁମେଇ ଯାଇଥିବ, ସେଇଥିପାଇଁ ମାର୍କ ମିଶେଇବାରେ ଭୁଲ ହେଇଯାଇଥବ। ଆବେ ଆରେ, ମାଷ୍ଟର ଦୟା କରିକି ଭୁଲ ବଶତଃ ଯୋଉ ଗୋଟାକ ଦେଇଥବ, ଆଉ ଥରେ ଚେକିଂ କଲେ ସେତକ ବି ଚାଞ୍ଚିଦବ।
ଏ, ତାହେଲେ କରନି ନା।